ବନ୍ଧୁଗଣ, ଆମର ମାନସ ଦର୍ପଣ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଅର୍ଥାତ୍ ସମସ୍ତେ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ। ଏହା ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ଆମର ପ୍ରାଚୀନ ପୋଥି, ପୁରାଣ, ଭାଗବତ, ଗୀତା ପ୍ରଭୃତିରୁ ମୁଁ ବିଭିନ୍ନ ଶ୍ଲୋକ ଉଦ୍ଧାର କରୁଛି ଏବଂ ଚାଣକ୍ୟ ଶ୍ଲୋକ ତଥା ଅନ୍ୟାନ୍ୟ ମୁନି ଋଷିମାନଙ୍କ ଶ୍ଲୋକ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଏସବୁ କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ କିପରି ଭାବରେ ଶୃଙ୍ଖଳିତ ଜୀବନଯାପନ କରିବେ ଏବଂ ସମସ୍ତଙ୍କର ଜୀବନଟି ସୁଖମୟ ହେବ। ଏହି ପରିପ୍ରେକ୍ଷୀରେ ହୁଏତ ଆମେ ଜାଣିଛେ ଯେ ଆପଣମାନେ ଅନେକ ଶ୍ଲୋକ ଜାଣିଛନ୍ତି, ଅନେକ କିଛି ଜାଣିଛନ୍ତି, କିନ୍ତୁ ସାଂସାରିକ ଜଞ୍ଜାଳ ମଧ୍ୟରେ ହୁଏତ କେଉଁଟା ଭୁଲି ଯାଉଛନ୍ତି। ତେଣୁ ତାକୁ ଆଉ ଥରେ ମନେ ପକାଇଦେବା ହେଉଛି ଆମର ଉଦ୍ଦେଶ୍ୟ। ଆମର ଚ୍ୟାନେଲରେ ପରିବେଷିତ ଶ୍ଲୋକ ଏବଂ ନୀତିବାଣୀ ଗୁଡ଼ିକ ଆପଣମାନଙ୍କର ବେଶ ଆଦର ଲାଭ କରୁଛି। ତେଣୁ ଏହି କ୍ରମରେ ଆଜି ମୁଁ କେତୋଟି ସରଳ ନିୟମ ସମ୍ପର୍କରେ ଆଲୋଚନା କରିବି, ଯାହା କି ଆପଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କଘାତ ରୋଗରୁ ରକ୍ଷା କରିବ। ଆପଣମାନେ ସମସ୍ତେ ଜାଣନ୍ତି, WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଯାହାକୁ କୁହାଯାଏ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେ ବିଭିନ୍ନ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟ ସୂଚନା ଜାରି କରନ୍ତି। ସେଇ ହୁ ଦେଇଥିବା ସାତଟି ସ୍ୱାସ୍ଥ୍ୟ ସୂଚନା ଉପରେ ମୁଁ ଆପଣଙ୍କୁ ଆଜିର ବିଷୟବସ୍ତୁଟି ଆମର ସେଇ ଉପରେ ପର୍ଯ୍ୟବେସିତ ହେବ। ସେଇ ସାତଟି ସରଳ ନିୟମ ଆପଣ ଯଦି ପାଳନ କରିବେ, ତାହେଲେ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କ ଆଘାତ ଜନିତ ରୋଗରୁ ଆପଣ ରକ୍ଷା ପାଇଯିବେ। ଆମେ ଲକ୍ଷ୍ୟ କରୁଛେ, ବେଳେବେଳେ ଅନେକ ଲୋକ ସୁସ୍ଥ ଥାଆନ୍ତି, କିନ୍ତୁ ହଠାତ୍ ତାଙ୍କର ହାର୍ଟ ଷ୍ଟ୍ରୋକ୍ ବା ବ୍ରେନ୍ ଷ୍ଟ୍ରୋକ୍ ହୋଇଯାଏ ଏବଂ ଅକାଳରେ ତାଙ୍କର ମୂଲ୍ୟବାନ ଜୀବନଟି ଚାଲିଯାଏ। ତେଣୁ ଏଇ କେତୋଟି ସରଳ ନିୟମ ଯଦି ଆପଣମାନେ ମାନିବେ, ତାହେଲେ ଆମେ ଗୋଟେ ବଡ଼ ବିପଦରୁ ରକ୍ଷା ପାଇଯିବା। ଏହି ପରିପ୍ରେକ୍ଷୀରେ ଗୋଟିଏ ପରେ ଗୋଟିଏ ନିୟମ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ପ୍ରଥମ ନିୟମଟି ହେଉଛି ମିସିଂ ବ୍ରେକଫାଷ୍ଟ, ଅର୍ଥାତ୍ ଆପଣ ଯଦି ସକାଳ ଜଳଖିଆଟି ଭୁଲି ଯାଉଛନ୍ତି ବା ତାକୁ ଖାଇବାରେ ଡେରି କରୁଛନ୍ତି, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ତେଣୁ ପ୍ରତ୍ୟହ ସକାଳ ଜଳଖିଆଟି ଆପଣ 8ଟା ସୁଦ୍ଧା ଖାଇନିଅନ୍ତୁ। ସେ ଜଳଖିଆରେ ଆପଣ ଯାହା ଖାଆନ୍ତୁ, ରୁଟି ଖାଆନ୍ତୁ, ପୁରୀ ଖାଆନ୍ତୁ ବା ଆପଣଙ୍କର ଇଟିଲି ଖାଆନ୍ତୁ, ଯେକୌଣସି ଜଳଖିଆଟି ଆପଣ ଖାଇଦିଅନ୍ତୁ, ତାହା ଯେମିତି 8ଟା ମଧ୍ୟରେ ଖାଇଦେବେ, ତାଦ୍ୱାରା ଆପଣଙ୍କ ଦେହଟି ସୁସ୍ଥ ରହିବ। ଦ୍ୱିତୀୟଟା ହେଉଛି ସ୍ଲିପିଂ ଲେଟ୍। ଡେରିରେ ଶୋଇବା ଆଜିକାଲି ଅନେକଙ୍କର ଗୋଟେ ଅଭ୍ୟାସରେ ପରିଣତ କରିଦେଲେଣି, ଯାହାକି ଦେହ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ଆପଣମାନେ ରାତି 9ଟା ସୁଦ୍ଧା ଖାଇଦିଅନ୍ତୁ ଏବଂ 10ଟା ମଧ୍ୟରେ ଶୋଇପଡ଼ନ୍ତୁ। ଶୋଇପଡ଼ିଲେ ଦେହ, ଯଦି ଆପଣ 5:30ରେ ଉଠନ୍ତି, ତାହେଲେ ଦେହ ଆପଣଙ୍କର 7 ଘଣ୍ଟା ବା 8 ଘଣ୍ଟା ରେଷ୍ଟ ପାଇଗଲା। ସେଥିପାଇଁ ଆପଣଙ୍କ ବ୍ରେନ୍ ଉପରେ ବେଶୀ କଷ୍ଟ ପଡ଼ିବ ନାହିଁ। ତୃତୀୟ କାରଣଟି ହେଉଛି ହାଇ ସୁଗାର କନଜମ୍ପସନ୍। ଆମେ ଯଦି ଅତ୍ୟଧିକ ମିଠା ଦ୍ରବ୍ୟ ଖାଉଛେ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ଆପଣ ଯେତିକି ରୁଟି ବା ଯେତିକି ଭାତ ଖାଉଛନ୍ତି, ତାହା ଦେହର କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରକୁ ଯୋଗାଇବାରେ ଯଥେଷ୍ଟ ହେଉଛି। ତା ବାଦେ ଆମେ ରସଗୋଲା ବା ବିଭିନ୍ନ ପ୍ରକାର ମିଠା ଦ୍ରବ୍ୟ ବା କୋଲ୍ଡ ଡ୍ରିଙ୍କସ୍ ଏସବୁ ପିଇବା ବା ଖାଇବା ଦେହ ପାଇଁ କ୍ଷତିକାରକ। ତେଣୁ ଯଦି ଅତ୍ୟଧିକ ଆପଣ ମିଠା ଖାଉଛନ୍ତି, ତାକୁ ଟିକେ ଦୂରେଇ ଦିଅନ୍ତୁ। ଯଦି ଆପଣ ଅତ୍ୟଧିକ ମିଠା ଖାଇବେ, ମଧ୍ୟ ଆପଣଙ୍କୁ ଡାଇବେଟିସ୍ ହେବ। ଡାଇବେଟିସ୍ ହେବା ଦ୍ୱାରା ଆପଣଙ୍କର ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ମଧ୍ୟ ଆଫେକ୍ଟେଡ଼ ହେବେ। ତେଣୁ ଆପଣ ଯଥାସମ୍ଭବ ମିଠାକୁ ଦୂରେଇ ଦିଅନ୍ତୁ। ତାପରେ ଚତୁର୍ଥ କାରଣଟି ହେଉଛି more sleeping, specially at morning। ଯଦି ଆପଣ ଅଧିକ ସମୟ ମଧ୍ୟ ଶୋଉଛନ୍ତି, ତାହା ମଧ୍ୟ କ୍ଷତିକାରକ। ବିଶେଷତଃ ସକାଳୁ ଯେଉଁମାନେ ଶୋଇଯାଆନ୍ତି, 9ଟା 10ଟା ବେଳକୁ ନିଦ ଭାଙ୍ଗେ, ସକାଳ ଯେଉଁଟା 5ଟା 6ଟାରେ ଉଠିବା କଥା, ଯଦି ଆପଣ ସକାଳ 9ଟାରେ ଶଯ୍ୟା ତ୍ୟାଗ କରୁଛନ୍ତି, ତାହା ଦେହ ପାଇଁ ବହୁତ କ୍ଷତିକାରକ। ଏହା ବ୍ରେନ୍ ପାଇଁ ମଧ୍ୟ କ୍ଷତିକାରକ, ଯାହା ବ୍ରେନ୍ ଷ୍ଟ୍ରୋକ୍ ରୋଗକୁ ଟାଣି ଆଣିଥାଏ। ସେଥିପାଇଁ ଆପଣ ଶୀଘ୍ର ଶଯ୍ୟା ତ୍ୟାଗ କରନ୍ତୁ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ରାତି ଅନିଦ୍ରା ନ ହୋଇ ବରଂ ରାତି 3ଟା 4ଟାରେ ଉଠି ତାଙ୍କର ପାଠ ପଢ଼ନ୍ତୁ ଏବଂ ସକାଳ 5:30ରୁ 6 ମଧ୍ୟରେ ସମସ୍ତେ ଶଯ୍ୟା ତ୍ୟାଗ କରିବା ଭଲ। ପଞ୍ଚମ କାରଣଟି ହେଉଛି eating meal while watching TV or computer। ଯେତେବେଳେ ଆପଣମାନେ ଖାଉଛନ୍ତି, ସେତେବେଳେ ଯଦି ଟିଭି ବା କମ୍ପ୍ୟୁଟର ଦେଖି ଦେଖି ଖାଇଲେ, ତାହା ମଧ୍ୟ ବ୍ରେନ୍ ଉପରେ ଆଘାତ ସୃଷ୍ଟି କରିବ। କାହିଁକି ନା ଦେଖନ୍ତୁ, ଖାଇବା ଗୋଟିଏ ହେଉଛି ଯଜ୍ଞ ଭଳିଆ କଥା। ଏଥିରେ ଆପଣ କ'ଣ ଖାଉଛନ୍ତି, ସେଇ ଅନୁସାରେ ଆପଣଙ୍କ ଜିଭ ଲାଳ ତିଆରି କରିଥାଏ ଏବଂ ଆପଣଙ୍କ ହଜମ ପ୍ରକ୍ରିୟା ଖାଉ ଖାଉ ହିଁ ଆରମ୍ଭ ହୋଇଥାଏ। କିନ୍ତୁ ଆପଣ ଯଦି ଅନ୍ୟମନସ୍କ ହୋଇ ଖାଇଲେ, ସେପଟେ ଗୋଟିଏ ମାଡ଼ପିଟର ସିନ୍ ଦେଖିଲେ ବା ସେପଟେ ଗୋଟେ ଡ୍ୟାନ୍ସ ଦେଖିଲେ ବା ଅନ୍ୟ କ'ଣ ଗୋଟେ ଟିଭିରେ ଦେଖି ଅନ୍ୟମନସ୍କ ହେଇ ଖାଇଚାଲିଲେ, ତାହେଲେ ତାହା ଆପଣଙ୍କର ହଜମ ପ୍ରକ୍ରିୟାରେ ତ ଅସୁବିଧା ସୃଷ୍ଟି କରିବ, ତାହେଲେ ଆପଣଙ୍କ ବ୍ରେନ୍ ଉପରେ ତାହା ଗୋଟିଏ ପ୍ରେସର ପକାଇବ, ଗୋଟିଏ ଚାପ ପକାଇବ, ଯାହାଦ୍ୱାରା ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ବଡ଼ମାନେ ଯଦି ଖାଇଲା ବେଳେ ଟିଭି ଦେଖିବା ଅଭ୍ୟାସ ଛାଡ଼ିଦେବେ, ତାହେଲେ ସାନମାନେ ମଧ୍ୟ ଆପଣଙ୍କ ନିର୍ଦ୍ଦେଶ ମାନିବେ ଏବଂ ସେମାନେ ମଧ୍ୟ ଆଉ ଟିଭି ଦେଖିବେ ନାହିଁ ବା କମ୍ପ୍ୟୁଟର ଚଲେଇ ଚଲେଇ ସେମାନେ ଖାଦ୍ୟ ଖାଇବେ ନାହିଁ। ତାପରେ 6 ନମ୍ବର କାରଣଟି ହେଲା wearing caps, scarf, socks while sleeping। ତେଣୁ ଆପଣ ଯେତେବେଳେ ଶୋଉଛନ୍ତି, ବିଶେଷତଃ ଶୀତ ଦିନେ ଅନେକ କ'ଣ କରିଥାନ୍ତି ନା ମୁଣ୍ଡରେ ସ୍କାର୍ଫ ଥାଏ ବା ମୁଣ୍ଡରେ ତାଙ୍କର କ୍ୟାପ୍ ଥାଏ, ସେମାନେ ଶୋଇପଡ଼ନ୍ତି। ହେଡ଼୍ ସ୍କାର୍ଫଟି ଲଗେଇକିରି ଶୋଇପଡ଼ିଥାନ୍ତି ବା କ୍ୟାପ୍ ଲଗେଇ ଶୋଇପଡ଼ିଥାନ୍ତି। ଆଉ ଅନେକ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ପାଦରେ ତାଙ୍କର ସକ୍ସ ପିନ୍ଧି ମଧ୍ୟ ଶୋଇଥାନ୍ତି। ଏହା ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ର ଗୋଟିଏ କାରଣ ହୋଇପାରେ। ତେଣୁ ଆପଣ ଯଥାସମ୍ଭବ ଶୋଇଲା ବେଳେ ନିଜର ମୁଣ୍ଡକୁ ଏବଂ ପାଦକୁ ମୁକୁଳା ରଖନ୍ତୁ, ତାକୁ ଖୋଲା ରଖନ୍ତୁ, ଯାହାଦ୍ୱାରା କି ଆପଣ ବ୍ରେନ୍ ଷ୍ଟ୍ରୋକ୍ରୁ ରକ୍ଷା ପାଇଯିବେ। ସପ୍ତମ କାରଣଟି ହେଉଛି habit of blocking or stopping urine। ଯଦି ଆପଣଙ୍କର ମୂତ୍ରକୁ ରୋଧ କରିବେ, ଆପଣଙ୍କୁ ପରିସ୍ରା ଲାଗିଲା, ଆପଣ ସାଙ୍ଗେ ସାଙ୍ଗେ ନ ଯାଇ ତାକୁ ରୋଧ କରି ରଖିଲେ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ଏଇଟା ହୁ କହୁନାହିଁ, ଏହାକୁ ମଧ୍ୟ ପ୍ରାଚୀନ ବୈଦ୍ୟଶାସ୍ତ୍ର ବା ଆୟୁର୍ବେଦ ଶାସ୍ତ୍ର ମଧ୍ୟ ସେ କଥା କହିଛନ୍ତି। ସେ କହିଛନ୍ତି, ଝାଡ଼ା ଓ ପରିସ୍ରାର ବେଗ ଧାରଣ କଲେ ଦେହରେ ଅନେକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ତେଣୁ ଝାଡ଼ା ଏବଂ ପରିସ୍ରାର ବେଗ କେବେ ହେଲେ ଧାରଣ କରିବେ ନାହିଁ। ଏକଥା ମଧ୍ୟ ଆମେମାନେ ସମସ୍ତେ ଅନୁଭବ କରିଛେ। ବେଳେବେଳେ ହୁଏତ ବସ୍ରେ ଗଲାବେଳେ କାହାକୁ ପରିସ୍ରା ଲାଗୁଛି, କିନ୍ତୁ ସେ ଅଟକେଇ ଦେଉଛନ୍ତି। ନିଜେ ଲକ୍ଷ୍ୟ କରିଥିବେ, ଆପଣଙ୍କ ମସ୍ତିଷ୍କ ଉପରେ ଗୋଟେ ପ୍ରେସର ପଡ଼ୁଥିବ। ତେଣୁ ଆପଣ ଯେତେବେଳେ ସୁବିଧା ହେଉଛି, ବସ୍ରୁ ଓହ୍ଲେଇ ଯିବେ ଏବଂ ସାଙ୍ଗେ ସାଙ୍ଗେ ପରିସ୍ରା କରିସାରି ଆସି ବସ୍ରେ ବସିବା ଉଚିତ। ତେଣୁ ଏହାର ବେଗ ଧାରଣ କରିବେ ନାହିଁ। ହୁ ମଧ୍ୟ ଲେଖିଛନ୍ତି, "Don't just read it or listen it, forward to whom you care as I care for you." ତେଣୁ ମୋର ଜଣେ ବନ୍ଧୁ ମୋ ପାଖକୁ ଏଇ ସାତୋଟି ମେସେଜ ପଠାଇଥିଲେ। ମୁଁ ତାକୁ ମଧ୍ୟ ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନଙ୍କ ଯଦି ଏଇ ସାତୋଟି ଯାକ କୁ ଅଭ୍ୟାସକୁ ବର୍ଜନ କରିବେ, ତାହେଲେ ଆପଣ ଏଡ଼େ ବଡ଼ ରୋଗରୁ ରକ୍ଷା ପାଇଯିବେ। ଏହା ବର୍ଜନ କଲେ ଆପଣଙ୍କର କିଛି କ୍ଷତି ହେଉନାହିଁ, ବରଂ ଯଦି ଲାଭ ହେଉଛି, ତାହେଲେ ଆମେ କାହିଁକି ଏ ଅଭ୍ୟାସ ଗୁଡ଼ିକ ରଖିବା? ତେବେ ଆପଣଙ୍କୁ ମୁଁ ମଧ୍ୟ ସେଇ ହୁ ଦେଇଥିବା ମେସେଜର ଫଟୋଟି ଦେଉଛି, ଆପଣ ଏହାର ସତ୍ୟତା ବୁଝିପାରିବେ। ଆମର ଏ ଚ୍ୟାନେଲ ସତ୍ୟତା ଉପରେ ଆଧାରିତ, ଏହା କୌଣସି ମିଥ୍ୟା କଥା କହେ ନାହିଁ। ତେଣୁ ଯଦି ଏଇ କଥା ଗୁଡ଼ିକ ଆପଣଙ୍କ ମନକୁ ପାଇଥାଏ, ତାହେଲେ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।
चोरी करके जो खाए।